ପୁଅ, କ'ଣ ଖାଉଛୁ କିରେ? ଜିଲାପି କେଉଁଠୁ ଆଣିଲୁ? ଏ କେଉଁଠୁ ଆଣିଲୁ? ଆଜି ତ ବଜାର ବନ୍ଦ। କେଉଁଠୁ ଆଣିଲୁ? କୁଆଡ଼େ ନେଇଗଲା ଇଏ? ପ୍ରବଳ ଗୋଡ଼ କୁଣ୍ଡେଇ ହେଉଛି, କ'ଣ କରିବା ସାର୍? ଧାନର ଅମଳ ଟାଇମ୍ ଯେହେତୁ ଏବେ କରି ଅଗମୂଳା ଆମେ ନେଇ ଆସିଲୁ। ବର୍ଷକ ପାଇଁ ଗାଈର ଖାଦ୍ୟ ରହିଗଲା।
ତଳେ କୁଟା ନଦୀ ଦବ, ଉପରେ ସେ ନଡ଼ାକୁ ନଦୀ ଦବ। ଆଇଲେ ଉପର ନଡ଼ାରେ ପଡ଼ିଗଲା, କୁଟା ତକ ଏଇଠି ପଡ଼ିଯିବ।
ଆହୁରି ଗୋଟେ ଟ୍ରିପ୍ ଅଛି। ଏ ଗୋଟେ ଟ୍ରିପ୍ ଗଲା, ଆହୁରି ଗୋଟେ। ପାଖେଇ ଯା।
ଆଉ ଗୋଟେ ପିଲା ଆସିବା ଆଜି, ଆଉ ଗୋଟେ ପିଲା ଆସିବା।
ହଁ।
ଆଜି।
ହୁଁ।
ମାମା, ବାପା କଣ ଏକାଥରେ କରିପାରିବେ? ଅଧା ଅଧା କରିବା କଥା ନା। ବାପା।
ଦେଖୁଛୁ ଟି ମାଙ୍କଡ଼?
ଛୁଆ ମାଙ୍କଡ଼ ଚୁଇଁଟା ଚୁଇଁ ଖାଉଛି। ତାଙ୍କ ଛୁଆକୁ ଭଲ ଲାଗୁଛି। ଆଇଲା ଆଇଲା, ତଳକୁ ଆଇଲା ବେ। ଆଇଲା ମତେ ନେଇଯିବ। ଆଇଲା ମତେ ନେଇଯିବ।
ଏଇପଟେ କଥା କରିଦିଅ। ଧୀରେ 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 ଧୀରେ, ରହିଥା ରହିଥା। ଭେଡ଼େ। ରହ, ପଡ଼ିବ। ଭାରି କଷ୍ଟ, ଭାରି କଷ୍ଟ ରେ ବାପା।
ମାମା, ସୋନି ଭିଡି ହଉଛି।
I don't know. Okay.
1000 ନଡ଼ା ଆସିଗଲା। ସେପଟେ 800 ନଡ଼ା ଅଛି, ସେପଟେ ଦେଖେଇ ଦିଅ। 800 ନଡ଼ା ସେପଟେ। 1200, 2000 ହେଇଗଲା ନଡ଼ା, 2000।
ଚାଲ, ନଡ଼ା ଜିନିଷ ଏମିତି ହଉଛ, ତମେ ଘାଣ୍ଟି ଦେବା କଥା ଏଇନା। 2000 ନଡ଼ାରେ ତମେ ଏମିତି।
ମାମା, ମୁଁ ଯିବି। ମାମା, ହେଇ, ଆକୁ ସୁଗା ଦଉନି ସତରେ ଚାଲୁନିଟା। ମାମା, ମୁଁ ଯିବି। ଆରେ ସୋନିରା ବୁଲୁଛି। ଯା ଯା ଯା। ତୁ ଆସେ ମାମା।
ଆଉ ଯେତିକି ଅଛି, ଭାରି କଷ୍ଟ।
ବସି ପଡ଼, ବସି ପଡ଼।
କେମିତି ଯିବୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦିନରେ ଅଗମୂଳା ବୁହା ହେଉଥିଲା। ଗାଈ ଯେହେତୁ ଅଛି ଆମର, ସେ ନଗମୂଳା ବୁହା ହେଉଥିଲା। ଆଉ ପ୍ରବଳ କାମ ଥିଲା ଆଜି ଦିନରେ। ଦୋକାନ ବି ଯାଇଥିଲି, ତା ସହିତ ଦୋକାନ କାମ ସାରିକି ଗାଡ଼ି ଡାକିକି, ଅଟୋ ଡାକିକି ସେଇଠୁ ଅଗମୂଳା ବୁହା ହେଲା। ଆଉ କାମ ସାରିକି ଏବେ ଚିକେନ୍ ହେବ ଆମର। ଦେଖିବା ଚିକେନ୍ କେମିତି କ'ଣ ହେଉଛି। ଚିକେନ୍ ଖାଇବା ଆଉ ଭୋକ ବି ପ୍ରବଳ ହେଲାଣି। କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। କେତେବେଳେ ହେବ ଚିକେନ୍?
ହବନି ଆଉ ସାଙ୍ଗେ ସାଙ୍ଗେ।
ଚିକେନ୍କୁ ରୁଟି ଭଲ ହେବ।
ଚିକେନ କଷା ରୁଟି ଆଉ।
ଚିକେନ୍ କଷାକୁ ରୁଟି। ଆଉ ଦେଖିବା କେମିତି କ'ଣ ଲାଗୁଛି ଖାଇବା। ଭଲ ଟିକେ କର ଇଏ କରିକି, ଟମାଟୋ ସସ୍ ପକେଇକି, ବୁଝିଲୁ? ଟମାଟୋ ସସ୍ ପକେଇକି ଟିକେ ଭଲ ଟିକେ କର। ଚିକେନ୍ ପୁରା ବଢ଼ିଆ ଦେଖାଯାଉଛି ରେ, ଲାଲ ଅଛି।
ଖାଇଦେବି।
ଖାଇଦେବୁ ସବୁ? ତୁ କେତେ ଖାଇବୁ? କେତେ ଖାଇଦେବୁ? ତୁ କେତେ ଖାଇବୁ ରେ? କେତେ ଖାଇଦେବୁ? ହଉ ଯା, ଖାଇଦେ, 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 ଖାଇଦେ। ବବେ ସବୁ ଖାଇଯିବୁ। ଚିକେନକୁ ଆଉ କ'ଣ ଭାତ, ରୁଟି। ଚିକେନକୁ ରୁଟି। ପିଆଜ ଖଣ୍ଡ ଆଣ।
ରୁଟି ସବୁ
ପିଆଜ।